ତ ଭାଇମାନେ, ଫାଇନାଲି ରିଲିଜ ହେଇଛି ଭାଇ ଫିଲ୍ମ ଟିଜର। ଆଉ ସେ ଟିଜରଟି ଏଭଳିଆ ହେଇଛି ଭାଇ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ତ ନିଆଁ ଲାଗିବା ଯାଉଛି। ଆଉ ସେ ନିଆଁଟିକୁ ଯେତେ ପାଣି ପକେଇ ଲିଭେଇଲେ ସେ ନିଆଁ କେବେ ବି ଲିଭିବ ନା, କାହିଁକିନା ଭାଇ ତାର ଏଡିଟିଂ ଯୋଉଟା ହେଇଛି ଟିଜରର ଭାଇ ପୁରା ଓପି ଲେବୁଲର। ଆଉ ଭାଇ ସେ ବିଜିଏମ୍, ତା କଲର ଗ୍ରେଡିଂ ଆଉ ସବୁ ଭିଏଫଏକ୍ସ କରିକା ଆଉ ଭାଇ ଯୋଉ ସବୁ ଲୋକେସନ ୟୁଜ୍ କରାଯାଇଛି, ଭାଇ ମୁଁ ଏକ୍ସପେକ୍ଟ କରିନଥିଲି ଭାଇ ଏଭଳିଆ ଲେବୁଲର ହେଇଥିବ ସେ ଟିଜରଟା। ଏଇ ଟିଜରଟୁ ଦେଖିଲା ପରେ ମୋତେ ଅମ୍ଲାନ ଭାଇଙ୍କ ଆକ୍ଟିଂ ସବୁଠୁ ବଢ଼ିଆ ଲାଗିଲା। ଆଉ ଏ ସବୁ ଯୋଉ ଷ୍ଟାରକାଷ୍ଟ ଅଛନ୍ତି, ତାଙ୍କର ବି ଆକ୍ଟିଂ ପୁରା ବୋବାଲ ଲେବୁଲର ହେଇଥିଲା। ଏବଂ ଭାଇ ଏଇ ଟିଜର ଗୋଟେ ସିନ୍ରେ ମୁଁ ଦେଖିଲି ପୁରା ବାଇକ୍ ସବୁ ପୁରା ବହୁତ ସ୍ପିଡରେ ଚଲାଉଛି ଓ ସେଇ ଫିଲ୍ ପୁରା କେଜିଏଫ୍ ଭଳିଆ ଲାଗିଲା।
मैं नहीं मानता।
ମାନେ କେଜିଏଫ୍ରେ ଗୋଟେ ସିନ୍ରେ ମାନେ ରକି ଭାଇ ପୁରା ବାଇକ୍ ଧରି ଯାଉଥିବେ ଏବଂ ସବୁ ପୁରା ଲୋକ ଗୋଡ଼େଇଥିବେ, ଭାଇ ପୁରା ସେଇ ଗୋଟେ ଫିଲ୍ ଆସିଲା। ତ ଭାଇ ଏବେ ଆପଣ ଭାବୁଛନ୍ତି ଯେ ଫିଲ୍ମର ବଜେଟ୍ କେତେ ଅଛି? ତ ଭାଇ ମୁଁ କହିବାକୁ ଚାହୁଁଛି, ଫିଲ୍ମର ବଜେଟ୍ ମାତ୍ର 1.5 କୋଟି ରଖାହେଇଛି। ଭାଇ 1.5 କୋଟି ଭିତରେ ଏତେ ସବୁ ଲୋକେସନ୍ ଆଉ ଏତେ ସବୁ ଫାଇଟ୍ ସିନ୍, ମୁଁ ଏ ଡିରେକ୍ଟର ପୁରା ଦିଲରୁ ସଲାମ କରି ଭାଇ, ଏତେ କମ୍ ଟଙ୍କା ଭିତରେ ଭାଇ କେମିତି କରିପାରିଲେ ଭାଇ ଏତେ ସବୁ? ଆଉ ଭାଇ ବହୁତ ସବୁ ଲୋକ କହୁଛନ୍ତି ଟିଜରଟା ବହୁତ ଛୋଟ ହେଇଗଲା ଏବଂ ଆହୁରି ମଧ୍ୟ କିଛି କ୍ଲିପ୍ ଆଡ୍ କରାଯାଇଥାନ୍ତା। ଭାଇ ଆଉ ସବୁ କ୍ଲିପ୍ ଆଡ୍ କରାଯାଇଥିଲେ ହେଇଥାନ୍ତା ଯେ, ହେଲେ ଭାଇ ଟିଜର ଏବେ ଯୋଉଟା ହେଇଛି ଭାଇ ବିଲକୁଲ ଫିଲ୍ମର ଷ୍ଟୋରି ଜଣାପଡ଼ୁନି। ତ ସବୁଠୁ ବେଷ୍ଟ ଟିଜର ମୁଁ ଦେଖିବା ଆସିବା ସବୁଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ସବୁଠୁ ଟପ୍ ଲେଭେଲର ଟିଜର ଏଇଟା। ଆଉ ମୁଁ କହିବାକୁ ଚାହୁଁଛି ଏଇଟା ହେଲା ଭାଇର ଫାର୍ଷ୍ଟ ପାର୍ଟ, ଇଏ ପରେ ସେକେଣ୍ଡ ପାର୍ଟ, ଥାର୍ଡ ପାର୍ଟ ମଧ୍ୟ ନିଶ୍ଚୟ ଆସିପାରେ। ସେ ଥାର୍ଡ ପାର୍ଟ ଆସୁ କି ନ ଆସୁ, ସେକେଣ୍ଡ ପାର୍ଟ ତ ନିଶ୍ଚୟ କନଫର୍ମ ଆସିବା କଥା ଆସିବ, କାହିଁକିନା ଭାଇ ଟାଇଟେଲ ହିଁ ସେଇଭଳିଆ ରଖାହେଇଛି। ଫିଲ୍ମର ଏଡିଟର କିଏ ଆପଣ ଜାଣିଛନ୍ତି? ଯେ ଗୁପଚୁପ ଫିଲ୍ମକୁ ଏଡିଟ୍ କରିଥିଲେ। ଏବଂ ଭାଇ ସେ ଫିଲ୍ମର ଟିଜରଟି ବହୁତ ଭଲସେ ଏଡିଟ୍ କରିଛନ୍ତି। ଏବଂ ଆପଣମାନେ ଏବେ ଭାବୁଛନ୍ତି ଫିଲ୍ମର ଡିରେକ୍ଟର କିଏ ଅଛନ୍ତି? ଭାଇ ଡିରେକ୍ଟର ନାଁ ଶୁଣିଲା ପରେ ପାଗଳ ହେଇଯିବେ। ଭାଇ ଯିଏ ରାବଣ ଫିଲ୍ମର ଡିରେକ୍ଟର ହେବା ଯାଉଛନ୍ତି, ଭାଇ ସେଇ ଏ ଫିଲ୍ମର ଡିରେକ୍ଟର ଅଛନ୍ତି ଆଉ ତାଙ୍କ ନାଁ ହେଉଛି ପୃଥ୍ୱୀରାଜ ପଟ୍ଟନାୟକ। ଭାଇ ତ ଏବେ ଆପଣ ଭାବିପାରୁଛନ୍ତି ଯେ ମାନେ ଯଦି ଭାଇ ଫିଲ୍ମର ବଜେଟ୍ ମଧ୍ୟ 1.5 କୋଟି ରଖା ହେଇକି ଏତେ ଟପ୍ ଲେଭେଲର ସେମାନେ କରିପାରୁଛନ୍ତି, ତ ରାବଣ ଫିଲ୍ମ ବଜେଟ୍ ପାଖେ 3ରୁ 4 କୋଟି ରଖା ହେଲେ ଭାଇ କୋଉଭଳିଆ ସେ ଫିଲ୍ମ ହବ? ଭାଇ ମୋର ତ ପୁରା ଗୁସବମ୍ପ ଆସିଯାଉଛି ମାନେ ସେ କଥା ହିଁ ଭାବିଲା ବେଳକୁ। ତ ଭାଇ ଓଭରଅଲ୍ କହିବାକୁ ଗଲେ ଭାଇ ଫିଲ୍ମର ଟିଜର ଭଲ ହେଇନି, ମାନେ ବହୁତ ଭଲ ହେଇଛି। ତ ଏବେ ଦେଖାଯାଉ ଟ୍ରେଲର କୋଉନ ଆସି ଏବଂ ସେଟା କୋଉଟା ଏଡିଟ୍ ହେଉଛି ଏବଂ ୟା ପରେ ରହିଲା ଫିଲ୍ମକୁ ଅପେକ୍ଷା। 2023 ଜାନୁଆରୀ କି ଫେବୃଆରୀ ମାସରେ ରିଲିଜ୍ ହେଇପାରେ। ତ ରିଲିଜ୍ ହେଲା ପରେ ଜଣାପଡ଼େ କେତେ ବକ୍ସ କଲେକ୍ସନ୍ କରୁଛି ଏବଂ କେତେ ମାନେ ଟ୍ରେଣ୍ଡ ସୃଷ୍ଟି କରିପାରୁଛି। ଭାଇ ମୁଁ ତ ନିଶ୍ଚୟ ଦେଖିବାକୁ ଯିବି, ଆଉ କେଉଁ ମାସ ଯିବେ କି ନାହିଁ ନିଶ୍ଚୟ ମୁଁ କମେଣ୍ଟରେ ଜଣାଇ ପାରିବେ। ତ ଭାଇମାନେ, ଓଲିଉଡ଼ ଇଣ୍ଡଷ୍ଟ୍ରି ଆମେ ଟିକେ ବଞ୍ଚିବା ପାଇଁ ଗୋଟେ ଛୋଟ ଗ୍ରୁପଟେ ଖୋଲିଛୁ। ସେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପଣ ଯଦି ଚାହିଁବେ ସେ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଆମେ ସେ ସବୁ ଡିସ୍କସନ୍ ହେବ ଯେ କିଭଳି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେଇପାରିବା ଆଉ କିଭଳି ଭାବେ ଆମେ ଆମ ଇଣ୍ଡଷ୍ଟ୍ରି ଏକ ଗୋଲ୍ଡେନ୍ ଯୁଗ ଆଣିବା। ତ ଭାଇ ଏବେ ଚାଲନ୍ତୁ ଟିକେ ଦମନ ଆଡ଼କୁ ଯିବା। ଭାଇ ଯଦି ଭାଇ ଏତେ ରେକର୍ଡ ସୃଷ୍ଟି କରିପାରୁଛି, ଭାଇ ଦମନ କେମିତି ପଛରେ ରହିଯାଇ ପାରିବ? ଭାଇ ଏବେ ଯୋଉ ଦମନ ଗୋଟେ କଥା ଆଇଛି ନା ଭାଇ, ଆପଣ ଶୁଣିଲେ ପୁରା ପାଗଳା ହେଇଯିବେ। ତ ଦମନ ହିନ୍ଦୀ ରିଲିଜ ପାଇଁ ଦମନ ଟିମ୍ ବାଲାକୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମିଳିଯାଇଛି। ହଁ ଭାଇ, ସେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ କିଏ ଜାଣିଛନ୍ତି ଆପଣ? ପାନୋରମା ଷ୍ଟୁଡିଓ। ଭାଇ ପାନୋରମା ଷ୍ଟୁଡିଓସ୍ କେତେ ବଡ଼ ଆପଣ ଜାଣିଛନ୍ତି? ଭାଇ ଯେ ଦୃଶ୍ୟମ 1, ଦୃଶ୍ୟମ 2, ରେଡ୍ ଆଉ ସବୁ ବଡ଼ ବଡ଼ ଫିଲ୍ମକୁ ସେ ପ୍ରଡ୍ୟୁସ୍ କରିଛନ୍ତି। ଆଉ ୟା ସହିତ ମଧ୍ୟ କିଛି ଫ୍ଲପ୍ ଫିଲ୍ମ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। ହେଲେ ଭାଇ ଯାହା ହଉ ଦୃଶ୍ୟମ 2 ତାଙ୍କୁ ମାନେ ଏତେ ପ୍ରଫିଟ୍ ଦେଇଥିବ ଭାଇ। ୟା ପରେ କୁହନ୍ତୁ, ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଚେକ୍ କରିବେ ଭାଇ, ପାଖେ 300Kରୁ ଅଧିକା ସବସ୍କ୍ରାଇବର ଅଛନ୍ତି। ଆଉ ଯେତେବେଳେ ସେଇ ଚ୍ୟାନେଲରେ ଆମ ଦମନ ଫିଲ୍ମର ମାନେ ପ୍ରମୋସନ ହବ, ତ ଭାଇ ପୁରା ମାନେ କୋଉଟା ଫିଲ୍ ଆସିବ ଜାଣିପାରୁଛନ୍ତି ଆପଣ? ତ ଏବେ କୁହନ୍ତୁ, ଦମନ କୋଉଟା ଟ୍ରେଣ୍ଡ କରିବାକୁ ଯାଉଛି। ହେଲେ ଭାଇ ଯୋଉ ଭଳିଆ ଓଡ଼ିଆରେ ଚାଲିଲା ଭାଇ, ହିନ୍ଦୀରେ ସେଟା ଚାଲିବା ଦରକାର, ନହେଲେ ସବୁ ଭାଇ ବୁଡ଼ିଯିବ ଆଉ କିଛି ହେଇପାରିବ ନା। ତ ଭାଇ ଏବେ ଆପଣ କମେଣ୍ଟ ସେକ୍ସନରେ କହିବା ତୁ ରଙ୍ଗ ଇନଫର୍ମେସନ ଦଉଛୁ। ଭାଇ ଏ କଥାଟି କହିବା ପୂର୍ବରୁ ଟିକେ ଏଇ ଫଟୋଟା ଚେକ୍ କରିଦିଅନ୍ତୁ ଆଉ ଭାଇ ତାପରେ କୁହନ୍ତୁ। ଆପଣ ଏ ଫଟୋ ଦେଖିପାରିବେ ଯେ ଯିଏ ଦମନ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି, ସେ ପାନୋରମା ଷ୍ଟୁଡିଓସ୍ ପାଖରେ ଠିଆ ହେଇକି ଫଟୋ କ୍ଲିକ୍ କରିଛନ୍ତି ଏବଂ ଏହାକୁ ପୋଷ୍ଟ ମଧ୍ୟ କରିଥିଲେ। ତ ଭାଇ ୟାଠାରୁ ବଡ଼ କନଫର୍ମେସନ କ'ଣ ହେଇପାରିବ? ଏବଂ ୟା ସହିତ ଆପଣ କହିବେ ଯେ ଅଜୟ ଦେବଗନ ଫିଲ୍ମ ସହିତ କ'ଣ ଲିଙ୍କ ଅଛି କିମ୍ବା ପ୍ରଡକ୍ସନ କମ୍ପାନୀ ସହିତ କ'ଣ ଲିଙ୍କ ଅଛି? ତ ଭାଇ ଅଜୟ ଦେବଗନ ଯିଏ ମ୍ୟାନେଜର ଅଛନ୍ତି, ତାଙ୍କର ଇଏ ପ୍ରଡକ୍ସନ କମ୍ପାନୀଟା। ତ ଭାଇ ଏବେ ଆପଣ ବୁଝିପାରୁଛନ୍ତି ତ, ଅଜୟ ଦେବଗନ ମ୍ୟାନେଜରଙ୍କ ପ୍ରଡକ୍ସନ କମ୍ପାନୀ ଦମନ ରିଲିଜ ହେବାକୁ ଯାଉଛି ପୁରା ଇଣ୍ଡିଆ ସାରା ହିନ୍ଦୀ ଡବ୍ରେ ଏବଂ ଫିଲ୍ମର ଗୀତ ପାଖାପାଖି କୁହାଯାଉଛି ଟି ସିରିଜ ଆସିପାରେ। ହେଲେ ଭାଇ ମୋତେ ଲାଗୁନି କି କନଫର୍ମେସନ କିଛି ନାହିଁ। ତ ୟା ବିଷୟରେ ମୁଁ କିଛି ଅଧିକା ଆଲୋଚନା କରିବି ନା। ତ ବାସ୍ ଭାଇ ଏତିକି କହିଥିଲା ଭିଡ଼ିଓରେ। ଆପଣ କେଉଁ ଫିଲ୍ମ ପାଇଁ ଅଧିକା ଏକ୍ସାଇଟେଡ୍ ଅଛନ୍ତି, ଦମନ ହିନ୍ଦୀ ଡବ୍ ନା ଭାଇର ପାର୍ଟ 1 ପାଇଁ? ଆପଣ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have good day.